ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶନିବାର ଶୀତୁଆ ସକାଳକୁ ସ୍ୱାଗତ। ଆପଣମାନେ ଭାବୁଥିବେ ଶୀତ କୁଆଡ଼ୁ ଆସିଲା। ପଚାରିବା ବି ସ୍ୱାଭାବିକ, କାରଣ ଉପକୂଳ ଓଡ଼ିଶାରେ ଶୀତ ଆରମ୍ଭ ହେଇନି, କିନ୍ତୁ ଆମେ ଅଛୁ ଉପାନ୍ତ ଅଞ୍ଚଳରେ, ଏଠି ଅଲମୋଷ୍ଟ ଶୀତ ଆରମ୍ଭ ହେଇସାରିଛି। ତ ଶନିବାରର ପ୍ରଥମ କ୍ଲାସ୍ ସମସ୍ତଙ୍କର ମନେ ଥିବ, ପିଲାବେଳେ ଆମେମାନେ ବି କରିଛେ। ତ ଠିକ୍ ସେଇଆ ହିଁ ଚାଲିଥିଲା। ମୁଁ ଆଜି ଘରୁ ଭାବିକି ଆସିଥିଲି, ଆଜି ପିଲାଙ୍କୁ ପାଠ ପଢ଼ାଇବା ସହିତ କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ନାଚ, ଗୀତ, କବିତା ଲିଖନ, ଚିତ୍ରାଙ୍କନ, ଯାହା ପିଲାମାନେ ପସନ୍ଦ କରିବେ ସେଇଟା କିଛି ଗୋଟେ କରାଇବି। ତ ପିଲାମାନେ ଯେତେବେଳେ କ୍ଲାସ୍କୁ ଆସିଥିଲେ, ସେତେବେଳେ ପାଠ ପଢ଼ିଲା ସରିଲା ପରେ ପଚାରିଥିଲି, ପିଲାମାନେ ପସନ୍ଦ କରିଥିଲେ ଡ୍ରଇଂ କରିବା ପାଇଁ। ତ ପଚାରିଥିଲେ କ'ଣ ଡ୍ରଇଂ କରିବୁ? ମୁଁ ସେମାନଙ୍କୁ କହିଥିଲି, ଯାହାକୁ ଯାହା ପସନ୍ଦ ସେ ସେଇ ହିସାବରେ ଡ୍ରଇଂ କରିକି ଆଣ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ପିଲାମାନଙ୍କର ଚିତ୍ର ଦେଖି ମୁଁ ବି ତାଜୁବ ହେଇଯାଇଥିଲି। ସତରେ ଏ ପିଲାମାନେ ଏତେ ସୁନ୍ଦର ଚିତ୍ର କରିପାରନ୍ତି। ସେଥିପାଇଁ ବୋଧହୁଏ କେହି ଜଣେ କହିଯାଇଛନ୍ତି ଯେ କୁନି କଢ଼ିଟିରେ ବି ଥାଏ ଅନେକ କିଛି ସାମର୍ଥ୍ୟ, ଅନେକ ପ୍ରତିଭା, କେବଳ ଫୁଟିବା ପାଇଁ ସୁଯୋଗ ଲୋଡ଼ା। ସତରେ ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖିବା ପରେ। ମୋର ବି ମଧ୍ୟ ମନୋବଳ ଆହୁରି ବଢ଼ିଗଲା ଯେ ହଁ, ପିଲାଙ୍କ ଭିତରେ ବହୁତ କିଛି ପାଠପଢ଼ା ବ୍ୟତୀତ ଆହୁରି ବହୁତ କିଛି ଜିନିଷ ଅଛି, ଆଉ ମୁଁ ନିଶ୍ଚିତ ସେଗୁଡ଼ିକ ଆଗକୁ ଆଣିବା ପାଇଁ ସୁଯୋଗ ଦେବି। ତ ଆପଣମାନଙ୍କୁ ପିଲାମାନଙ୍କର ଚିତ୍ର କେମିତି ଲାଗିଛି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ଗୋଟାଏ ଲାଇକ୍, ଗୋଟାଏ କମେଣ୍ଟ ମୋର ମନୋବଳ ବଢ଼ାଏ। Thanks for watching. Jay Jagannath.